ବ୍ରହ୍ମପୁର ମହାନଗର ନିଗମର ନବନିର୍ବାଚିତ ବିଜେଡି କର୍ପୋରେଟର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବ୍ରହ୍ମପୁର ପୌର ନିର୍ବାଚନରେ ବିଜେଡି 30 ଗୋଟି ଆସନ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଆଜି ସମୂହ 30 ଜଣ ବିଜେଡି କର୍ପୋରେଟର ନବନିର୍ବାଚିତ ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ସହ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ଚଳିତ ମାସ 8 ତାରିଖରେ ନବନିର୍ବାଚିତ 42 କର୍ପୋରେଟର ଓ ମହାନଗର ମେୟର ସମେତ ଡେପୁଟି ମେୟର ସିଲେକ୍ସନ ନବ ନିର୍ବାଚିତ ସଦସ୍ୟମାନେ ଶପଥ ପାଠ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ତେବେ ଆଜି ନବନିର୍ବାଚିତ କର୍ପୋରେଟର ସଦସ୍ୟଙ୍କ ସହ ବିଧାୟକଙ୍କ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିବା ସୌଜନ୍ୟମୂଳକ ସାକ୍ଷାତ ନା ଆଉ କିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।